ଭଦ୍ରକ ଜିଲ୍ଲା ଧାମରା ପୁରୁଣା ଜେଟିରେ ଲାଗିଛି ଏକ ଟ୍ରଲର, ଯେଉଁଥିରେ ପାଖାପାଖି 5 ଟନ୍ରୁ ଉର୍ଦ୍ଧ୍ୱ ମାଛ ପଡ଼ିଛନ୍ତି। ଆଉ ଏ ମାଛକୁ ଅନଲୋଡ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ। ଏକାଥରେ ଏତେ ମାଛକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ଏହାକୁ ଇଲସା ମାଛ କୁହାଯାଉଥିବା ବେଳେ ଏହାର ଓଜନ ପାଖାପାଖି ଗୋଟାଏ ଗୋଟାଏ ମାଛର ଓଜନ 300 ଗ୍ରାମରୁ ଉର୍ଦ୍ଧ୍ୱ ହେବ। ସ୍ଥାନୀୟ ଧାମରା ଅଞ୍ଚଳର ଟ୍ରଲର ମାଲିକ ବିକି ମଣ୍ଡଳଙ୍କ ଇଲାବତୀ ଟ୍ରଲର 2 ଦିନ ପୂର୍ବେ ଧାମରାର ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏକାଥରେ ଏତେ ମାଛ ପଡ଼ିଥିଲା। ତେବେ ଜାଲରେ ପଡ଼ିଥିବା ମାଛ ସହିତ ମତ୍ସ୍ୟଜୀବୀମାନେ ଫେରି ଆସିଥିଲେ ଜେଟିକୁ। ମାଛ ସବୁକୁ ଟ୍ରଲରରୁ କାଢ଼ି ପ୍ୟାକିଂ କରୁଛନ୍ତି 100ରୁ ଉର୍ଦ୍ଧ୍ୱ ଶ୍ରମିକ ଓ ମତ୍ସ୍ୟଜୀବୀ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।